ଗୁରୁବାର ରାଜ୍ୟରେ ଚିହ୍ନଟ ଚାରି ନୂଆ ପଜିଟିଭ୍ ମଧ୍ୟରୁ ଦୁଇ ଜଣ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳର ହୋଇଥିବା ବେଳେ କେନ୍ଦ୍ରାପଡ଼ା ଓ ଭୁବନେଶ୍ୱର ଜଣେ ଲେଖାଏଁ ଥିବାର ସ୍ପଷ୍ଟ ହୋଇଛି। ବିଶ୍ରାରୁ ଚିହ୍ନଟ ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ନିଜାମୁଦ୍ଦିନ ଫେରନ୍ତା ହୋଇଥିବା ଜଣାପଡ଼ିଛି। ଏହାପରେ ବିଶ୍ରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରି କେତେକ ଗାଁକୁ ସିଲ୍ କରିଛି ପ୍ରଶାସନ। କେନ୍ଦ୍ରାପଡ଼ାରେ ଦ୍ୱିତୀୟ ଆକ୍ରାନ୍ତ ବାହାରିବା ପରେ ରାଜନଗର ବ୍ଲକର ଦୁଇ ଗାଁକୁ ସିଲ୍ କରାଯାଇଛି। ଆକ୍ରାନ୍ତଙ୍କ ଅଞ୍ଚଳରେ ଚାଲିଛି ବ୍ୟାପକ ହେଲ୍ଥ ସର୍ଭେ। ରାଜ୍ୟରେ ଚିହ୍ନଟ ନୂଆ ଚାରି ପଜିଟିଭଙ୍କ ବିଷୟରେ ମିଳିଛି ସୂଚନା। ଏଥିରୁ ଦୁଇ ଜଣ ସୁନ୍ଦରଗଡ଼ର ହୋଇଥିବା ବେଳେ କେନ୍ଦ୍ରାପଡ଼ା ଓ ଭୁବନେଶ୍ୱରରୁ ଜଣେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି ପରେ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ଜିଲ୍ଲା ଭାବେ ସୁନ୍ଦରଗଡ଼ରୁ ଦୁଇଟି ପଜିଟିଭ୍ ବାହାରିଛି। ଉଭୟ ରାଉରକେଲା ଉପକଣ୍ଠ ବିଶ୍ରା ବ୍ଲକ ଅଞ୍ଚଳର। ଏଥିମଧ୍ୟରୁ 67 ବର୍ଷୀୟ ଆକ୍ରାନ୍ତ ସ୍ଥାନୀୟ ବାସିନ୍ଦା ହୋଇଥିବା ବେଳେ ସେ ନିଜାମୁଦ୍ଦିନରୁ ଫେରିଥିବା ଜଣାପଡ଼ିଛି। ସେପଟେ 18 ବର୍ଷୀୟ ଆକ୍ରାନ୍ତ ଜଣକ ଯାଜପୁରରୁ ଆସି ଅସ୍ଥାୟୀ ଭାବେ ବିଶ୍ରାରେ ରହୁଥିବା ପ୍ରଶାସନ କହିଛି। ଦୁଇ ଆକ୍ରାନ୍ତଙ୍କ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆକ୍ରାନ୍ତଙ୍କ ଗାଁ ସମେତ ମନକୋ, ସନ୍ତୋଷପୁର, ଜଟାଟୋଲି, କୋକେରେମା, ଆସିଆନା ଆଦି ଆଖପାଖ ଅନେକ ଗାଁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ସିଲ୍ ହୋଇଛି। ସମ୍ପୃକ୍ତ ଅଞ୍ଚଳକୁ ଭାଇରସ ମୁକ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ୍ କରାଯାଇଛି। ଏଥିସହିତ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଗଠନ ହୋଇଛି 25ଟି ଟିମ୍।
କେସ୍ ନମ୍ବର 1ର ଟ୍ରାଭେଲ ହିଷ୍ଟ୍ରି ବୋଧେ ରହୁଛି, I think Nizamuddin Delhi ସେ ଯାଇକି ଆସିଥିଲେ। Second person is of 18 years of age, 18 years. First person is also male, second person is also male. ତାଙ୍କର ଦୁଇ ଜଣଙ୍କର ରିଲେସନ୍ ନାହିଁ, both are separate cases.
କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରୁ ଜିଲ୍ଲାର ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳର ଦୁଇଟି ଗାଁକୁ ସିଲ୍ କରାଯାଇଛି। ସଂକ୍ରମିତ ମହିଳାଙ୍କୁ କଟକ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ପରେ ଅଞ୍ଚଳକୁ ସାନିଟାଇଜ୍ କରି ଆରମ୍ଭ ହୋଇଛି ଘର ଘର ବୁଲି ହେଲ୍ଥ ସର୍ଭେ। ଦୁଇ ଗାଁକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଛି। ସଂକ୍ରମିତଙ୍କ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ବେଳେ ଏମାନଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସେପଟେ ନୂଆ ପଜିଟିଭ୍ ବାହାରିବା ପରେ ଅଞ୍ଚଳବାସୀ ଭୟଭୀତ।
ନାଇଁ, ପୁରା ନର୍ମାଲ ଅଛି। କାଲି ଗୋଟେ ପଜିଟିଭ କେସ୍ ବାହାରିଥିଲା ରାଜନଗର ଅଞ୍ଚଳରୁ। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କୋଭିଡ ହସ୍ପିଟାଲ, ନିୟରେଷ୍ଟ କୋଭିଡ ହସ୍ପିଟାଲ ପଠାଇ ସାରିଛୁ। और ତାଙ୍କର ଯେତେ ଜଣ ଫ୍ୟାମିଲି ମେମ୍ବର ଥିଲେ और ତାଙ୍କର ସାଙ୍ଗରେ ଯେଉଁମାନେ ବି ଟଚ୍ରେ ଆସିବାର ପସିବିଲିଟି ଥିଲା, ସମସ୍ତଙ୍କର ସାମ୍ପଲ୍ ନେଇ କରିକି ଆମେ ଟେଷ୍ଟିଂ ପାଇଁ ପଠାଇ ଦେଇଛୁ।
ଯେହେତୁ ସେମାନେ ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ପୁଣି ଫେରିଛନ୍ତି, ସେଥିପାଇଁ ମନରେ ଟିକେ ଆଶଙ୍କା ରହୁଛି କି ଆମେ ଆଉ ଟିକେ ଅଧିକ ସତର୍କ ହେବାକୁ ଅବଲମ୍ବନ କରିବା ଉଚିତ। ପ୍ରାୟ ସମସ୍ତେ ସତର୍କତାର ଅବଲମ୍ବନ କରୁଛନ୍ତି ଆଉ ପ୍ରତିଥର ଘରକୁ ଗଲାବେଳେ ହାତ ଧୋଇକି ଘରକୁ ଯାଉଛନ୍ତି।
ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।